ରାଜ୍ୟରେ ଗୋଟିଏ ପରେ ଗୋଟିଏ ଚିଟ୍ଫଣ୍ଡ କମ୍ପାନୀଙ୍କ କଳା କାରନାମା ପଦାକୁ ଆସୁଛି। ଲୋକଙ୍କ କଷ୍ଟ ଅର୍ଜିତ ଟଙ୍କାକୁ ହଡପ କରି ଫେରାର ହୋଇଯାଉଛନ୍ତି କମ୍ପାନୀ। ଲ୍ୟାଣ୍ଡ ଡେଭଲପର ନାମକ ଏକ ଚିଟ୍ଫଣ୍ଡ ସଂସ୍ଥାର ଠକେଇର ଶିକାର ହୋଇଛନ୍ତି ଜମାକାରୀ। ସଂସ୍ଥା ବଲାଙ୍ଗୀର ଜିଲ୍ଲାରେ ଜମାକାରୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ହଡପ କରି ଉଭାନ ହୋଇଯାଇଛି।
ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ ଛାନଭିନ୍ ଜାରି ରହିଛି। ଏହାରି ଭିତରେ ଆଉ ଏକ ଚିଟ୍ଫଣ୍ଡ ସଂସ୍ଥାର ଠକେଇ ପଦାକୁ ଆସିଛି। ଲ୍ୟାଣ୍ଡ ଡେଭଲପର ନାମକ ଏକ ଚିଟ୍ଫଣ୍ଡ କମ୍ପାନୀ ବଲାଙ୍ଗୀର ଜିଲ୍ଲାରେ କୋଟିଏରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତୁରକେଲା ବ୍ଲକ ଝରଣୀ ଗାଁରେ କମ୍ପାନୀ ଟଙ୍କା ଦୁଇ ଗୁଣ କରିବା ନେଇ 80 ଜଣଙ୍କଠାରୁ 8 ଲକ୍ଷ ଟଙ୍କା ଠକି ନେଇଥିବା ବେଳେ ଆଖପାଖ ଅଞ୍ଚଳରେ ଶହ ଶହ ଲୋକଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଠକି ନେଇ ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଏବେ ନ୍ୟାୟ ପାଇଁ ଜମାକାରୀମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋର ଗୋଟେ ପରିବାରର ଆଜ୍ଞା 6-7 ଲୋକରେ ମୁଇଁ ପଇସା ଭରିଦେଲି, ଆର୍ ଆମର ଗାଁରେ ବର୍ତ୍ତମାନ 70, 80, 90 ହେଇଯିବେ ଆଜ୍ଞା। ଆରୁ କଲେକ୍ସନ୍ କରି କରି ନେଲେ, ଆମେ କେ ଦେଖ ଆମର ଘର ଅଛେ, ଦୁଆର ଅଛେ, ସବୁ ଅଛେ ବୋଲିକରି କହିଲେ ଆଜ୍ଞା। ଆରୁ ଲାଷ୍ଟ ଟାଇମ୍କେ ଯେତେବେଲେ ପଇସା ମାଗି ଗଲାକେ ଆମକୁ ଗାଲି ଗୁଲଜ ଅନେକ କଥା କରି କରି କହୁଛନ୍, ଆର୍ ତମେ ଯାହା କରବାର ଅଛେ କର, ଆମେ ପଇସା ନେଇ ଦଉଁ ବୋଲିକରି କହୁଛନ୍ ସେମାନେ। ଏଟା ରାମସିଂ ମେହେର ଆର୍ ମନୋରଞ୍ଜନ ମେହେର।
ପୁଅର ନାଁରେ ପଇସା ରଖ, ତମର ବାପାର ନାଁରେ ପଇସା ରଖ, ସବକର ନାଁରେ ପଇସା ରଖ ବୋଇଲା, ପଇସା ରଖଲୁ। ଏଇଟା ମନ ରାମ ସିଂ ମେହେର ସେ କହିଲା। ତାପରେ କେନ ରଖମା, ତମର ଘରେ ରଖମା? ସେ କହିଲା ନାଇଁ, ଗୋଟେ ବ୍ୟାଙ୍କ ଖୋଲିଛେ ଗୋଲ୍ଡ ବୋଲି, ସେନ ରଖ ବୋଇଲା। ଠିକ୍ ଅଛି ତ ଚାଲ ଆମକୁ ଦେଖାବ। ନାଇଁ, ମୋତେ ଦେଖ, ମୋର ଘର ଦ୍ୱାରକେ ଦେଖ, ତୁମେ କାଁ କରି ହଇରାଣ ହେଇକରି ଯିବ ବୋଲିକରି କହିଲା। ସେନ ଆମେ ବିଶ୍ୱାସ କନୁ, ତିନି ଚାରି ଜଣ ନାଁରେ ତାନେ ପଇସା ଡିପୋଜିଟ୍ କଲୁ।
ଜମାକାରୀମାନେ ଠକେଇ ନେଇ ଅବଗତ ହେଲା ପରେ ଗାଁରେ ଥିବା ଏଜେଣ୍ଟକୁ ଟଙ୍କା ମାଗିବାରୁ ତାଙ୍କୁ ଓଲଟା ହତ୍ୟା ଧମକ ମିଳୁଥିବା ଜମାକାରୀ ଅଭିଯୋଗ କରିଛନ୍ତି। ଜମାକାରୀଙ୍କ ଟଙ୍କାରେ ଏଜେଣ୍ଟମାନେ ବିଭିନ୍ନ ସ୍ଥାନରେ ପ୍ଲଟ କିଣିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି।
ଆଜ୍ଞା, ତୁମେ 14,000 ଟଙ୍କା ଭରବ ବୋଲେ 6 ବର୍ଷ 30,000 ଟଙ୍କା ଦେମୁ, ଆଉ ତୁମେ ଏଇଟା ଅଫିସ୍ କିଛି ନେଇ ଜାନ, ଆମର ଘର ଦ୍ୱାର ଦେଖିକିରି ଆମକୁ ଦେଖିକିରି ପଇସା ଦିଅ ବୋଇଲେ। ଆମେ ଠିକ୍ ଅଛି ଆଜ୍ଞା, ସେଇ ହିସାବରେ ଆମେ ପଇସା ଦେଇଦେନୁ। ଆଉ ପୁରିଲା ପରେ ସେମାନେ ଅଲଗା କଥା ମାନେ କହୁଛନ୍ତି ଆଜ୍ଞା। ସେମାନେ ଜାଗା ନେଇଛନ୍ କୋଟାଇରେ ଆଜ୍ଞା, 5-7ଟା ପ୍ଲଟ୍ ନେଇଯାଇଛନ୍। ନୂଆପଡ଼ା ସେ ଡିଷ୍ଟ୍ରିକ୍ଟ ନୂଆପଡ଼ାରେ ଦୁଇ ତିନିଟା ପ୍ଲଟ୍ ନେଇଛନ୍, ତାଙ୍କର ଭାଇ ନାଁରେ, କାକାମାନଙ୍କ ନାଁରେ, ତାଙ୍କର ସଲାମାନଙ୍କ ନାଁରେ ବି ନେଇଛନ୍ ଆଜ୍ଞା। ଆମର ଗାଁରେ ବି ଦୁଇଟା ତିନିଟା ପ୍ଲଟ୍ ନେଇଛନ୍ ଆଜ୍ଞା। ଓକେ, ଆମର ଗାଁରେ ଆଜ୍ଞା 7 ଲକ୍ଷ ଟଙ୍କା, ଆମର 60-80 ଲକ୍ଷ ପଇସା ହେଉଛି ଆଜ୍ଞା, 7 ଲକ୍ଷ ଟଙ୍କା ଆଜ୍ଞା ହେବା। ଆଉ ଟୋଟାଲ୍ ହିସାବ କରିବେ ବୋଲେ 14 ଲକ୍ଷ ଟଙ୍କା ହେବା ଆଜ୍ଞା, ତାର ଡବଲ୍ କଲେ।
ଗୋଟିଏ ପଟେ ବଲାଙ୍ଗୀର ଜିଲ୍ଲାରେ ଚିଟ୍ଫଣ୍ଡ ତାତି ପିଛା ଛାଡୁନଥିବା ବେଳେ ଏବେ ଗରିବ ଜମାକାରୀମାନେ ବିଭିନ୍ନ ସଂସ୍ଥାରେ ଟଙ୍କା ଜମା କରି ଶୋଷଣର ଶିକାର ହେଉଛନ୍ତି। ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିବା ବେଳେ ଜମାକାରୀଙ୍କ ଅର୍ଥ ଫେରସ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପାଟଣାଗଡ଼ରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।